ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଶ୍ରୀ ମହାକାଳ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଟୁର୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଲୁ, କୁଆଡ଼େ ଯାଉଛନ୍ତି?
ଆମେ ଏଇନା କହିବୁନି, ଆଗକୁ ଗଲେ କହିବୁ।
ତ ଆମେ ଯୁଆଡ଼େ ଯାଉଛୁ ଆପଣମାନଙ୍କୁ ଏବେ କହିବୁନି, ଆଗକୁ ଗଲେ କହିବୁ। ତ ସେଇଥିପାଇଁ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ ଆଉ ବ୍ଲଗ୍ ଦେଖି ପୁରା। ଏବେ ଆମେ ଅଛୁ ଅନୁଗୁଳ ରେଲୱେ ଷ୍ଟେସନ ପାଖରେ। ତ ଇଏ ହେଉଛି ଆମ ଅନୁଗୁଳ ରେଲୱେ ଷ୍ଟେସନ, ମାନେ ବାହାରର ଭ୍ୟୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ ଡେରି କରିବାନି। ଟ୍ରେନ୍ ଆମର ଏବେ ବସ୍ ପହଞ୍ଚିବ। ହେଉଛି ଅନୁଗୁଳ ରେଲୱେ ଷ୍ଟେସନ। ମଣ୍ଟୁ, କୁଆଡ଼େ ବାହାରିଲ? ଆଉ ଆମର ନ୍ୟୁ ମେମ୍ବର ଜାକି, ଜାକାନ ଜୋନ୍ସ ଜାକି। କେତେ ନମ୍ବର ଲାଗିବ ଆମର? ଏକରେ ଚାଲ ଅଙ୍କଲ, ସାଇଡ୍ ଟିକେ ଚାଲ। ସେ ଷ୍ଟେସନ ଭିତରେ ଏବେ ଅଛନ୍ତି, ଦେଖନ୍ତୁ। ଇଏ ହେଲା ଅନୁଗୁଳ ଷ୍ଟେସନର ଭ୍ୟୁ। ଲୋକ ସବୁ ୱେଟ୍ କରିଛନ୍ତି, ଯିଏ ଯେଝା ଜାଗାକୁ ଯାଇ ଯିବେ। ତ ଆମେ ବି ଆମ ଜାଗାକୁ ଯିବୁ, ଆମେ ଯୁଆଡ଼େ ଯିବା କଥା। ଯିଏ ଯୁଆଡ଼େ ପାରିବ ସିଆଡ଼େ ଯିବ।
ବାକି ଯାଉଛୁ ଆଉ ବାବା
ନ ଗାଧିକି ତମେ ସିନ୍ଦୁର ଲଗେଇ ଦେଇଛ, ବହୁତ ସୁନ୍ଦର ଲାଗୁଛ।
ବାବାଙ୍କ ପାଖ ହେଇଛି ଦେଖ, ହନୁମାନ ବହି, ହନୁମାନ ଚାଳିଶା ଆମ ସରି।
ଆଇଁଷ ଖାଇଦେ ନା?
ହନୁମାନ ଚାଳିଶା।
ଆଇଁଷ ଖାଉଛ ପୁଣି? ଏଟା ପୁଣି ଆଇଁଷ।
ବାବାଙ୍କ ପାଖ।
ଆମେ ଟୋଟାଲ ନିରାମିଷ। ଆଲୋକକୁ ମୋର ଟୋଟାଲ ଟୁର୍ ନିରାମିଷ।
ମୁଁ ଟୋଟାଲ।
ଆରେ, କଣ ଗୋଟେ ଆସିଲାନି ରେ, କଣ ଗୋଟେ ଆସିଲାନି। ଆମେ ଏବେ ଅଛୁ ଅନୁଗୁଳ ଷ୍ଟେସନ ଭିତରେ।
ଷ୍ଟେସନର ଟିକେ ହଲକା।
ଗୋଟେ ଅମୁଲ କୁଲ ମାଡ଼ ଚାଲିଛି।
ଚାହା ତ ପିଆ ପୁଇ ନାହିଁ, ଗୋଟେ ଅମୁଲ କୁଲ ମାଡ଼ ଆଉ ଯିବା, ଟ୍ରେନ ଆସିବ। ମନେ ପଡୁନି ଯେ।
ଜାକି।
ସରି, ବାହାରି ହେଲା।
ସାଙ୍ଗମାନେ, ଏବେ ଆମର ଟ୍ରେନ୍ ଆସି ପହଞ୍ଚିଲା। ତ କୋଉଠି କେଜାଣି ଆମ ସିଟ୍ ପଡ଼ିଛି। ଦାଦା ଟାଟା କଲେ ନା ଆମକି, ଦାଦା ଟାଟା କଲେ ନା। ଆରେ ଶ୍ୟାମ ଦାଦା। ତ ସାଙ୍ଗମାନେ, ଏବେ ଆମେ ଆସି ଟ୍ରେନ୍ ଭିତରେ। ଚାଲନ୍ତୁ ଦେଖାଉଛି ଆମେ କୋଉଠି ଅଛୁ। ତ ଉପରେ ଜାକି ବସିଛି, ଏଇଠି ଆମ ସିଟ୍ ଆଗରେ। ଆଉ ଜାକି ରେଡ଼ି? ତୁ ଏଇଠି ଶୋଇବୁ ନା କ'ଣ? ଏଇଠି ତ ଏଇ ତିନିଟା ଯାକ ଆମ ସିଟ୍ ଲାଗିକି, ଆଉ ଗୋଟେ ସେ ଆର ପଟେ। ଆଉ ଦୁଃଖ କ'ଣ ପାଇଁ? ଦୁଃଖ କ'ଣ ପାଇଁ? ସେଇଥିପାଇଁ ଦୁଃଖ। ହଁ, ତୁ ଆଗରେ ଆଗରେ ହଉନି। ଦୁଃଖ କ'ଣ ପାଇଁ? ଆଉ କୁଆଡ଼େ କୁଆଡ଼େ ଦାଦା ଆମେ ସବୁ ବୁଲିବା?
ଏଇ ତ ଫାଷ୍ଟ ଯିବା ହେଉଛି ମାନମାଡ଼ରେ ଓହ୍ଲେଇବା କାଲି। ତାପରେ ମାନମାଡ଼ରୁ ଓହ୍ଲେଇକି ଯିବା ହେଉଛି ଶିରିଡ଼ି ସାଇ। ସେଇଠି ଶିରିଡ଼ି ସାଇରେ ନାଇଟ୍ ଷ୍ଟେ କରିବା। ସେଦିନ କେବଳ ଫୁଲ୍ ଡେ ହେଉଛି ଶିରିଡ଼ି ସାଇ ଦର୍ଶନ ପାଇଁ ରଖାହେଇଛି। ତା ପରଦିନ ପୁଣି ବାହାରିବୁ ହେଉଛି ଆପଣଙ୍କର ଭୀମାଶଙ୍କର। ତାପରେ ପୁଣି ଥାର୍ଡ଼ ଡେ ଦିନ ବାହାରିବୁ ଆପଣଙ୍କର ଔରଙ୍ଗାବାଦ ମିନି ତାଜମହଲ ଆଉ ଘୃଷ୍ଣେଶ୍ୱର। ଫୋର୍ଥ ଡେ ଦିନ ବାହାରିବୁ ହେଉଛି ନାସିକ ପଞ୍ଚବଟୀ ତ୍ରୟମ୍ବକେଶ୍ୱର। ଫିଫ୍ଥ ଡେ ଦିନ ହେଉଛି ଆପଣ ମୁମ୍ବାଇ। ସିକ୍ସଥ ଡେ ଦିନ ଆମେ ରାତିରେ ହେଉଛି ଟ୍ରେନ୍ ଧରିବା, ଧରିକି ତାପରେ ଘର ଅଭିମୁଖେ ଆସିବା ଆଉ।
ତ ସେତିକି ରହୁଛି ଆମର ଟୋଟାଲ ଟୁର୍। ତ ଚାଲନ୍ତୁ ଯିବା, ଜଲ୍ଦି ପହଞ୍ଚିଲେ ବାବାଙ୍କ କୃପାରୁ ପୁରା ଏନ୍ଜୟ ଫେନ୍ଜୟ କରିବା, ଗୋଟେ ବୁଲାବୁଲି କରିବା, ଦୁର୍ମତା ହେବା। କ'ଣ ଏମିତି ଶୋଇଯିବେ?
ଦେଖନ୍ତୁ।
ତ ଆମେ କେମିତି ସବୁ ମାନେ ବୁଲାବୁଲି କରିବୁ, କେମିତି କ'ଣ ସବୁଆଡ଼େ ଯିବୁ, ତ ଏମିତି ସମସ୍ତେ ବ୍ଲଗ୍ରେ ଯୋଡ଼ି ହୋଇକି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତଳେ ତଳେ ଦାମୀ ଦାମୀ ଲୋକଙ୍କର ନାମୀ ଦାମୀ କଥା ଚାଲିଛି।
କୋଉ ଉପରେ ଚାଲିଛି?
କି ବି ଲଭ କି ବି ହେଟ୍ ଗୁରେ ଖାଲି ପଇସା ନଗେଇ ପକଉଛି।
ହଁ କି? ଏବେ ଗୋଟେ ପଇସା ଆସେ।
ଆମେ କିରା ଜାଣିଲୁ, ଆମ ପାଖରେ ଟଙ୍କାଟେ ନାହିଁ।
ମୋର ମୁଣ୍ଡିଆ ଲୋକ ଆମେ, ଗରିବ ଲୋକ ଆମେ, କ'ଣ କରିବା? ଦାମୀ ଲୋକ।
ଏଇଟା ଅମ୍ବାନୀର ଆଉ ସାନ ପୁଅ ଆକାଶ ଅମ୍ବାନୀ, ଏ ଯୋଉ ବୁଦୁରୁଡା, ଏଇଟା ତା ବଡ଼ ପୁଅ ଆଉ।
ଖଟା ବଡ଼ ପୁଅ ଏଇଟା ଦେଖ ନା ବଇଛି। ହଁ।
ଭାରି ହିସାବେ ଏ ପବନଟାକୁ କିଣିନା ବିକିଦବା ଲୋକ।
ବହୁତ ହିସାବ, ପବନଟା କିନା ବିକିଦବ।
ଫୁଙ୍କିଦବ ତ ଆଉ। ଏଇ ଯୋଉ ସମ୍ବଲପୁରୀ ବାଲା ଏଇଟା ନା, ଏ କ'ଣ ଏରା ସମ୍ବଲପୁର ନା ଆଉ କୋଉଠି ଏଇଟା?
ସମ୍ବଲପୁର।
ଏଇ ଯୋଉ କ'ଣ ମଣ୍ଟୁ ଛୁରିଆ।
ତା ଘରକୁ ଯାଇ। ତ ଏବେ ଆମର ଖାଇବା ଆସି ପହଞ୍ଚିଲା, ଦେଖନ୍ତୁ ଥାଳି।
ଖାଲି ଖାଇବା ଆସିନି, ଖାଲି ଥାଳି ଆଇଛି।
ହଁ, ମାନେ ଥାଳି ଯାଇଛି, ଖାଇବା ସେଇଠି ସବୁ ଅଛି ରଖା ହେଇଛି।
ଏବେ ଆମେ ସମ୍ବଲପୁରରେ ପହଞ୍ଚିଲୁ।
ଏବେ ଆମେ ସମ୍ବଲପୁରରେ ଅଛୁ। ଆଉ ଦେଖନ୍ତୁ।
ଭୋକିଲା ଲୋକ, କ'ଣ କରିବା? ଖାଇବା ଦେଇନାହାନ୍ତି, ହେଲେ ଥାଳି ଧରିକି ବସିଛନ୍ତି। ସେଇପଟେ ସବୁ ଖାଇବା ଅଛି। ଆଉ ଖାଇବା କ'ଣ କ'ଣ ଆଇଟମ୍ ଆଜି?
ଭାତ, ଡାଲି, ମିକ୍ସ ତରକାରୀ, ଶାଗ।
ମିକ୍ସ ଭାତ, ଡାଲି, ତରକାରୀ, ଶାଗ ଆଉ ଗୋଟେ ସାଲାଡ଼ ଦେବେ। ଏଇଟା ବଢ଼ିଆ ସାଧା ମିଲ୍ ଗୋଟେ, ଆଉ ବଢ଼ିଆ ଲାଗିବ। ଏବେ ଆମେ ଝାରସୁଗୁଡ଼ାରେ ଅଛୁ। ଏଟାକୁ ଗୋଟେ ମାଇନ୍ସ ପାଖରେ ଅଛୁ, ଆଉ ମାନେ ମାଇନ୍ସ ଭିତର ଦେଇକି ରେଲୱେ ଟ୍ରାକ୍ଟା ଅଛି ଆଉ ନା?
ହଁ, ଆମ ତାଲଚେର।
ତାଳଚେରରେ ଯେମିତି ମାଇନ୍ସ, ଏଇଠି ଏମିତି ମାଇନ୍ସ। ଆଉ କୋଇଲା ଲୋଡ଼ିଂ ଚାଲିଛି ଦେଖନ୍ତୁ। ଆଉ ୟାକୁ ତ ଚିହ୍ନିଥିବେ, ସିଧୁ, ବ୍ରାକେଟରେ କଟାସାହି, ବ୍ରାକେଟରେ ଆଉ ଗୋଟେ ହେଲେ କହିଦେବି। ହଁ, ଦେଖେଇଦେଲ ହାତଟା ଏକାଟା।
सिद्धांत कुमार साहू नदिया दादा। उसके बाद ये भी सौम्यकांत साहू, जो आप देख रहे हैं, जिसका ब्लॉग SK blog.
ମାନେ ମୋ ମୋଡ଼ା ସେ ପିନ୍ଧି ଦିଅନ୍ତି ଆଉ।
उनका ही नाम है। SK official ଲେଖିଦେବେ ଏଇଠି।
ଲେଖିଦିଅ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲୁ ବିଳାସପୁର ରେଲୱେ ଷ୍ଟେସନ ପାଖରେ। ଇଏ ହେଉଛି ବିଳାସପୁର ରେଲୱେ ଷ୍ଟେସନ। ଆଉ ଏଠି ପିଲାମାନେ କ'ଣ କରୁଛ କିରେ? କ'ଣ କରୁଛ?
ବିଳାସପୁର ଜଙ୍କସନରେ ଟିକେ ରିଲାକ୍ସ ହଉଛି ବର୍ତ୍ତମାନ। ଟିକେ ଚା କଫି ମାଡ଼ ହେଇଛି।
କିଛି ଶୁଭୁନି ତମ କଥା, କିଛି ଶୁଭୁନି, କାରଣ ଏତେ ଭିଡ଼ ଯେ ଏତେ କ୍ରାଉଡ୍ ଅଛି।
ନାଇଁ, ଟିକେ ରିଲାକ୍ସ ହଉଛି, ଟିକେ ଫ୍ରେଶନେସ୍।
ଓ ନାଇସ୍।
ଏତେ ସମୟ 7 ଘଣ୍ଟା ଜର୍ଣ୍ଣି ହେଲା ନା, ତଥାପି ଜାଣିପାରୁନୁ 7 ଘଣ୍ଟା କେତେବେଳେ ହେଇଗଲା। ସୋ ଏଇଟା ଆମର ଲାଗିଛି, ଦେଖେଇ ଦିଅ, ଆମର ହଜରତ ନିଜାମୁଦ୍ଦିନ ଟୁ ରାୟଗଡ଼ ଏକ୍ସପ୍ରେସ।
ଆଉ ଏପଟେ ହେଉଛି ଆମର
ଗଣ୍ଡୱାନା।
ଆମ ଟ୍ରେନ୍, ମାନେ ଯୋଉଥିରେ ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଟ୍ରେନ୍ ଭିତରେ ବସିବା। ଟ୍ରେନ୍ ଏବେ ଛାଡ଼ିବ। ଚାଲ ରେ ଯିବା।
ଛାଡ଼ିନି, ଆହୁରି 10 ମିନିଟ୍।
ଆହୁରି 10 ମିନିଟ୍? ଓ, ଆହୁରି 10 ମିନିଟ୍। ହ୍ୱାଇଟ୍ ନା ଦିଆ ହେଇନି, ଦିଆ ହେଇନି।
ଆମର ଦେଖିଦିଅ 33।
ଗା ଗୀତ ଗା।
ମୁଁ ଏବେ ମୋ ପ୍ୟାଣ୍ଟ ଚେଞ୍ଜ କରିଦେଲି, ବହୁତ ଥଣ୍ଡା ଲାଗୁଛି।
ମୁଁ ତ ତତେ ମନା କରିଥିଲି ପ୍ୟାଣ୍ଟଟା ଫିଟାନି ବୋଲି, ତୁ କଣ ଫିଟାଇଲୁ? ହଉ, ଗୀତ ଗା, ଗୀତ ଗା।
ମୁଁ ଗୀତ ଗାଇବା ପାଇଁ ହେଲେ ଗୋଟେ ବଡ଼ ଷ୍ଟେଜ ଦରକାର। ଆଉ
ଆଗ ଏଇଭଳିଆ ଗୀତ ଗାଇ ଶିଖ।
ଯାହା ଏବେ ମୋ ଗୀତ ମୋ ଫ୍ୟାନ୍ ମାନେ ଜାଣିଥିବେ।
ନା ନା, ଏ ଚମ୍ପା, ସେଇ ଗୀତଟା ଗା।
ଭଲ ଭଲ ଗାଇଲି ନା? ଭଲ?
ହଁ, ଭଲ ଭଲ ଗାଇଲୁ, ସେଟା ତ କହିଲି ଗା।
Talent, talent bro, talent.
ତ ଏବେ ଟାଇମ୍ ଆସି 8ଟା ହେଲାନି। ଦେଖନ୍ତୁ, ଟ୍ରେନ୍ ଭିତରେ ପୁରା ରାତି।
ପିଲାଟି ରୁଷିଛି, ତାକୁ ଟିକେ ମୁହଁରେ ଦେଖେଇ ଦିଅ, ବହୁତ ରୁଷିଛି।
ଏ ଚମ୍ପା, ଚମ୍ପା ରେ, ଏ ଚମ୍ପା।
ମଣ୍ଟୁ, ତମେ ରାଗିଛ?
ତମେ ରାଗି ପାରିବ ମଣ୍ଟୁ ମୋ ଉପରେ?
ମଣ୍ଟୁ, କଣ ପାଇଁ ରାଗିଛ?
ଲୋକମାନଙ୍କ ସହିତ ମୁଁ କଣ ସେୟା କରୁଛି?
ତମେ କରୁଛ ବା।
ତମେ ମତେ ଧୋକା ଦଉଛ।
ଧୋକା ନାଇଁ, ତମେ ଧୋକା ଦଉଛ।
ଆଉ ଧୋକା ଦେଇପାରିବ?
ମଣ୍ଟୁ।
ଅଧିକ।
ଆମେ ଧୋକା ଦଉନି ଏଇଭଳିଆ ହେଲା, ତମ ଭଳିଆ ଧୋକେ ପାସ୍।
ମଣ୍ଟୁ, पीछे कुछ था क्या?
ମାନେ ରଖିଛି, ଏଇଟା ବ୍ଲାକମେଲିଂ କରିବ।
ବ୍ଲାକମେଲିଂ କିଆ? ତୁଇ କହିବୁ ଦେଖ, ଖାସା କାଟିବି।
ଭିଡିଓ ସହ ରଖିଛି ବ୍ଲାକମେଲିଂ କରିବା ପାଇଁ।
ମଣ୍ଟୁ, ଏଇଟା ଦେଖିଛୁ नहीं? गाड़ी में कुछ थे क्या? वो भी नहीं मिले।
ଖାଲି ତ ବ୍ଲଗ।
ମଣ୍ଟୁ।
ଚାय ଚାय।
ଏରା ଛାଡ଼ିବିନି, ତୁ କହୁନୁ। ରଖିଯା, କିଛି ସ୍ମୃତି ରଖିବାନି?
ଅଛି ଗୋଟେ।
ଆରେ, କିଛି ସ୍ମୃତି ରଖିବାନି କହ? ଏ ଛାଡ଼ିବିନି ଏରା।
अदरक वाला चाय, अदरक वाला चाय, चाय चाय, अदरक वाला, इलायची वाला, मसला चाय, इलायची चाय, लेमन चाय।
ଝାଲ ମଟର, ମଣ୍ଟୁ ମଟର।
ଫଟର ମଟର, ଫଟାସ ଫଟାସ।
ଭେଣ୍ଡି, ବାଇଗଣ।
ସାଙ୍ଗମାନେ ଦେଖ।
କଣ ହେଲା ମଣ୍ଟୁ?
ଆମେ ଏଇଠି ସମସ୍ତେ ଅଛୁ।
ତମେ ଦି ଜଣ ଏଇଠି କଣ ସଙ୍ଗମ କରୁଥିଲ?
ହେଲେ ଗୋଟେ ପିଲା ହେଇ ଉପରେ ମାନେ ଘୋଡେଇ ହେଇକି ଶୋଇଛି ପୁରା।
ଶୋଇଛନ୍ତି।
ସେ କଣ କରୁଛନ୍ତି କେଜାଣି, କିଛି ଜଣା ପଡୁନି।
ତାର ବାହାଘର କରିଦିଅ ଜଲ୍ଦି।
କିରେ, କଣ କରୁଛୁ? ଆଁ, କଣ କରୁଛୁ? କଥା ହଉଛୁ ନାଇଁ ରେ? ଆଁ, ଘର ଲୋକ ସହିତ କିଏ ଘୋଡେଇଲା କଥା ହୁଏ? ହଁ, ବଢିଆ ବଢିଆ, ବହୁତ ବଢିଆ କାମ କରୁଛ ତମେ। ଉନ୍ନତି କରିବ, ନାଁ ରଖିବ ତମର। ଫାଇନାଲି ସାଙ୍ଗମାନେ, ଆମର ଖାଇବା ଆସି ପହଞ୍ଚିଲା, ମାନେ ଡିନର ଆସି ପହଞ୍ଚିଲା। ଆମେ ଖାଇବା ପାଇଁ ପୁରା ରେଡି।
ବୋଲି ଭାବୁଛୁ?
ଆଲକୋ ଉପରେ ଖାଉଛି କଥା ହେଇ ହେଇ। ସେ କ'ଣ ଭାଇ କାହା ସହିତ କଥା ହେଉଛି, ଏନି ଟାଇମ୍ କଥା ହେଇ ଖାଉଛି। ଆଉ ଆମେ ଖାଇସାରିକି ମୁଁ ଆପଣଙ୍କ ମାନଙ୍କ ସହିତ କଥା ହେଉଛି ଖାଇସାରିକି। ଦେଖନ୍ତୁ, ଇଏ ହେଉଛି ଆଇଟମ୍।
ଏଇଟା ହଉଛି ଆମର ଭେଜ୍।
କ'ଣ କ'ଣ ଦେଇଛନ୍ତି କ'ଣ?
ଆଉ ଏଇଟା ହଉଛି Non veg.
ଏଇଟା ସେ ଆଇଁଷ ଖାଇବ, ଚିକେନ୍।
ଆଇଁଷିଆଡୁ।
ଏଇଟା କ'ଣ କେଜାଣି, କ'ଣ ଗୋଟେ ହେଇଯିବ। ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଗଲା, ଡିନର୍ ଓଭର୍। ତ ଚାଲନ୍ତୁ ଯିବା ଶୋଇବା। ବହୁତ ରାତି ହେଲାନି, ମିନିମମ୍ 10ଟା 10:30 ହେଲାନି। ଆଉ ଲେଟ୍ କରିବାନି, ଶୋଇବା। କାଲି ସକାଳ 10ଟା 11ଟାରେ ମାନେ ଟ୍ରେନ୍ ପହଞ୍ଚିଯିବ ଶିରିଡ଼ିରେ। ତ ଏଥି ମଧ୍ୟରେ ମୋତେ ବିଦାୟ ଦିଅନ୍ତୁ। ବିଦାୟ ମାନେ ବ୍ଲଗ୍, ଏଇ ବ୍ଲଗ୍କୁ ନାହିଁ, ମାନେ ଆଜି ଦିନକୁ ମୋତେ ବିଦାୟ ଦିଅନ୍ତୁ। ଗୁଡ଼୍ ନାଇଟ୍। ଚାଲନ୍ତୁ ଯିବା ଶୋଇବା, କାଲି ସକାଳେ ଦେଖା।
ସାଙ୍ଗମାନେ, ରାତିରେ ଟ୍ରେନରେ ସବୁ ଏମିତି ଶୋଇଛନ୍ତି, ଜେଲ୍ ଭାଙ୍ଗି ଲାଷ୍ଟରେ ଶୋଇଛନ୍ତି।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସି 7ଟା ହେଲାଣି। ତ ଆମେ ସମସ୍ତେ ଫ୍ରେଶ୍ ହେଉଛୁ, ସମସ୍ତେ ଫ୍ରେଶ୍ ହେଉଛୁ। ଆଉ ଦେଖନ୍ତୁ ବାହାରର ଭ୍ୟୁ, କିଛି ନାହିଁ, ଖାଲି ଘର, ଆଉ କିଛି ନାହିଁ। ଏବେ ଆମର ଟିଫିନ୍ କରୁଛନ୍ତି, ଦେଖନ୍ତୁ। ଆଉ କେମିତି ଲାଗିଲା ଖାଦ୍ୟ?
ବହୁତ ଭଲ ଥିଲା। ଅଣ୍ଡା ଆମଲେଟ୍, ଲୁଣ ଟିକେ କମ୍ ଥିଲା ଆଉ।
ଲୁଣ କମ୍ ଥିଲା, ଭଲ ଥିଲା।
ଭଲ।
ଆଉ ସେଠୁ ତମର ତେଲ ଉପମା ବି ତେଲ।
ଖାଇଦେଲି ଉପମାଟା, ଟିକେ ଗ୍ୟାସ୍ ହବନି, ତେଲ ଖାଇଦେବା।
ପୁଣି 50 ଟଙ୍କା ଗୋଟେ ପକେଇଲ।
50 ଟଙ୍କା ଦେଇଦେଲି।
ହଜାର ତେଲ ପୁଣି।
ମୋ 50 ଟଙ୍କାରେ 25 ଟଙ୍କା ଖର୍ଚ୍ଚ ହେଇଗଲା, 25 ଟଙ୍କା ଲସ୍।
ଫାଇନାଲି ସାଙ୍ଗମାନେ, ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ। ଆଉ ଏବେ ଆମେ ଯିବୁ ଶିରିଡ଼ି। ତ ଷ୍ଟେସନରୁ ଶିରିଡ଼ି ହେଉଛି 60 କିଲୋମିଟର। ଆମର ଗୋଟେ ଟ୍ୟାକ୍ସି ବୁକିଂ ଅଛି, ତ ଚାଲନ୍ତୁ ଯିବା, ଟ୍ୟାକ୍ସିରେ ବସିବା। ଆଉ ମୁଁ ଆପଣଙ୍କୁ ଦେଖେଇବି, ରୋଡ଼ର କିଛି ଭ୍ୟୁ ଦେଖେଇବି। ଚାଲନ୍ତୁ ଯିବା।
ବ୍ୟାଗ ରଖ, ବ୍ୟାଗ ରଖ। ନଦିଆନ୍ତା ଲୋକ, ସାନ୍ଦା ଲୋକ କିଏ ଅଛ? ଗାଡ଼ି ଲାଗିଲା, ଲାଗିଲା। ବାବୁଘାଟ, ବାବୁଘାଟ, ଅନୁଗୋଳ, ଢେଙ୍କାନାଳ, ବାଦାମବାଡ଼ି, ବାଦାମବାଡ଼ି ଲାଗିଲା।
କଟକ।
ଆସ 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 ଆସ, ଚାଲ।
ଆଉ ଟିକେ।
ଆସ ଆସ, ସାମ୍ବାଦ ଲୋକ କିଏ ଅଛ? ଆସ ଆସ।
ଆମେ ଟ୍ୟାକ୍ସି ନାହିଁ, ବସ୍ରେ ଯିବୁ। ଦେଖନ୍ତୁ, ଇଏ ହେଉଛି ଆମ ବସ୍। ଆଉ ସବୁ ରେଡ଼ି?
ଜୟ ମହାକାଳ।
ଜୟ ଶ୍ରୀ ମହାକାଳ। ଚାଲ ଚାଲ। ଆରେ ମଣ୍ଟୁ, ଚଢୁନୁ। ଆରେ ମଣ୍ଟୁ, ହାତୀ ହାତୀ।
ନାଇଁ ନାଇଁ ନାଇଁ, ଇଏ ବୁକିଂ।
ଇଏ ବୁକିଂ।
ଜୟ ମହାକାଳ।
ସାଙ୍ଗମାନେ, ଏବେ ଆସିକି ଆମେ ବସ୍ ଭିତରେ ଅଛୁ। ଇଏ ହେଉଛି ଆମ ବସ୍। ଆଉ ବସ୍ କେମିତି ହେଇଛି?
ହଁ, ପଏଣ୍ଟ ଭଲ ହେଇଛି, ଏସି ବି ଲାଗିଛି, ଥଣ୍ଡା ଥଣ୍ଡା ହାୱା ବସିଛି। ଆରେ ମଣ୍ଟୁ।
ଆରେ ମଣ୍ଟୁ, ମଣ୍ଟୁ, ମଣ୍ଟୁ।
ମଣ୍ଟୁ।
ପଛରେ କିରେ?
शंकर की जय, भीमा शंकर की जय, भीमा शंकर की
जय।
बोलो शनीश्वर भगवान की बोलो शनीश्वर भगवान की बोलो शनीश्वर भगवान की बोलो अपना अपना गुरु गोसाई की बोलो अपना अपना गुरु गोसाई की बोलो अपना अपना गुरु गोसाई की बोलो जगन्नाथ सुभद्रा बलभद्र की
जय। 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 जय।
जगन्नाथ सुभद्रा बलभद्र की
जय। ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ।
ସାଙ୍ଗମାନେ, ଭିଉ ଦେଖନ୍ତୁ କେମିତି, କେତେ ସୁନ୍ଦର ନଜାରା।
12ଟା 15ରେ ଟ୍ରେନ୍ ଅଛି ନା?
ମନକୁ ପୁରା ଶାନ୍ତି ମିଳିଗଲା ଏଇଭଳିଆ ଭିଉ ଦେଖିକି।
ଦାଦା, 12ଟା 15 ଟ୍ରେନ୍ ଅଛି ନା? ରାତି 12ଟା 15।
ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି, ଶୋଇପଡ଼।
ଶୋଇପଡ଼, ନିଦ ବି ଲାଗୁଛି।
ଆଉ ଏପଟେ ସିଧୁ।
ସିଧୁ ବାବୁ ସବୁ ବସିଛନ୍ତି।
ହାଇ, ହ୍ୟାଲୋ ଗାଇସ୍, ଚାଲନ୍ତୁ ଆମ ସହିତ ଏମିତି ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ।
ସବୁବେଳେ ତମର ସେଇ ଗୋଟେ ଡାଇଲଗ, ଆଉ କିଛି ନାହିଁ। ମାନେ ଆରମ୍ଭ ବ୍ଲଗ ହେଇନି, ମାନେ ସାରିବା ଉପରେ, ମାନେ ଟୁର୍ ଆରମ୍ଭ ହେଇନି, ସେ ଯିବା କେତେବେଳେ ଟିକେଟ୍ ଅଛି କଣ ଦେଖିବା। ଏ ଯିବା ତ ଯିବା, ପୁଣି ଯେତେବେଳେ ଯିବା କଥା। ଆଗ ଆସିକି କିଆ ଭାଇ ଆସିକି ବୁଲି, ଆଗ ବୁଲି ସାର, ତାପରେ ଯାହା କରିବା କଥା କରିବୁ। ଆଉ ବସ୍ ବହୁତ ସୁନ୍ଦର ବସ୍ଟା, ପରିଷ୍କାର ଅଛି, ବହୁତ ବଢ଼ିଆ ଅଛି। ହଁ, ପୁରା ଫୁଲ୍ ବିନ୍ଦାସ ମଜା ମଜଲିସ୍ ଚାଲିଛି। ବସିଛୁ, ବସିନୁ ତ ଶୋଇଛୁ।
ଆମେ ଶିରିଡ଼ି ଯିବା ନା, ସିଧା ଯିବା ଶିରିଡ଼ି। ଶିରିଡ଼ିରେ
ଫାଇନାଲି ଆମେ ଆସି ଶିରିଡ଼ିରେ ପହଞ୍ଚିଗଲୁ। ଆଉ ଏବେ ଆମେ ଯାଉଛୁ ରୁମ୍କୁ। ଆଉ ସବୁ ଲୋକ ଗଲେଣି, ମାନେ ଆମ ସହିତ ଯେଉଁମାନେ ବି ଆସିଛନ୍ତି, 40 ଜଣ ମେମ୍ବର ଆମେ ଆସିଛୁ। ତ ଯେଉଁମାନେ ବି ଆସିଛନ୍ତି ସମସ୍ତେ ଗଲେଣି। ତ ଆମେ ଏଠି ଦୋକାନରୁ କିଛି କୁରକୁରି ଫୁରକୁରି, ସ୍ନାକ୍ସ ଫ୍ନାକ୍ସ ଟିକେ ଆଇଟମ୍ ଟିକେ କିଣାକିଣି କରୁଛୁ, ତାପରେ ଯିବୁ ରୁମ୍କୁ। ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ, ମାନେ ଡେ 2ର ବ୍ଲଗ୍ରେ ଦେଖାହେବ। ତ ସେଥିମଧ୍ୟରେ ମୋତେ ବିଦାୟ ଦିଅନ୍ତୁ, କାରଣ ଏବେ ଗଲେ ରୁମ୍କୁ ଗଲେ ଫ୍ରେଶ୍ ଫ୍ରାସ୍ ହେବା, ଟିକେ ବାହାରିବା, ତାପରେ ମନ୍ଦିର ଯିବା। ତ ବାଏ ବାଏ, ଟାଟା।